ଡିଏମ୍କେ ସରକାରଙ୍କୁ ଲୋକପ୍ରିୟ ଅଭିନେତା ବିଜୟଙ୍କ କଟାକ୍ଷ। ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ନିର୍ଯାତନା ମାମଲାରେ ବିଜୟଙ୍କ ଉଦ୍ବେଗ। ବିଜୟ ନିଜର ପ୍ରଥମ ରାଜନୈତିକ ପଦକ୍ଷେପ ଭାବରେ ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟି ମହିଳାଙ୍କ ଉପରେ ନିର୍ଯାତନା ରୋକିବାକୁ ଦାବି କରିଛନ୍ତି। ପୂର୍ବରୁ ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ନିର୍ଯାତନା ପ୍ରସଙ୍ଗରେ ବିଜେପି ମୁଖ୍ୟ ଆନ୍ନାମଲାଇ ମୁହଁ ଖୋଲିଥିଲେ। ଏଥିରେ ଡିଏମ୍କେ ନେତାଙ୍କ ଭୂମିକା ଅଭିଯୋଗ କରି ପ୍ରାୟଶ୍ଚିତ ସ୍ୱରୂପ ଆନ୍ନାମଲାଇ ନିଜକୁ ଚାବୁକରେ ପିଟିଥିଲେ।
The women folks of our party will march in a peaceful manner towards Chennai because we believe it is the need of the hour. Because we believe, even if you look at every single report, the instant of crime is only on an increasing spree.
ଏଥିରୁ ବିଜେପି ଅଧିକ ରାଜନୈତିକ ଫାଇଦା ପାଇବାର ଆଶା କରି ଏଆଇଏଡିଏମ୍କେ ମୁଖ୍ୟ ପଲାନିସ୍ୱାମୀ ଆନ୍ନାମଲାଇ ଯୌନ ନିର୍ଯାତନା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହିଭଳି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବୋଲି ପଲାନିସ୍ୱାମୀ ମନେ ପକାଇ ଦେଇଛନ୍ତି।
In Tamil Nadu, they are not even allowing us to gather, allowing us to raise our voice, though freedom of expression is totally crushed. And then I am satisfied when National Women's Commission came.
Anna ବିଶ୍ୱବିଦ୍ୟାଳୟରେ ଏକ ଛାତ୍ରୀଙ୍କୁ ଡିସେମ୍ବର 23 ତାରିଖରେ ଯୌନ ନିର୍ଯାତନା ଦିଆଯାଇଥିଲା। ଏହି ମାମଲାରେ ଏକ ଉଠା ଦୋକାନୀଙ୍କୁ ପୋଲିସ ଗିରଫ ବି କରିଛି। ମାତ୍ର ଏହି ମାମଲାରେ ଡିଏମ୍କେ ନେତାଙ୍କ ସମ୍ପୃକ୍ତି ଅଭିଯୋଗରେ ତାମିଲନାଡୁରେ ଏବେ ରାଜନୀତି ତେଜିଛି। ସମସ୍ତ ବିରୋଧୀ ଦଳ ଏବେ ଡିଏମ୍କେର ଏମ୍କେ ଷ୍ଟାଲିନଙ୍କ ସରକାରକୁ ଏଥିପାଇଁ ଟାର୍ଗେଟ କରୁଛନ୍ତି।
Because they have the protection as DMK functionaries of the police and the government. The BJP and the NDA in Tamil Nadu are the only parties to have repeatedly raised this issue, have struggled, starting from our state president Annamalai ji to every Karyakarta in the BJP Tamil Nadu.
ଗତ ଲୋକସଭା ନିର୍ବାଚନରେ ଡିଏମ୍କେ ମେଣ୍ଟ ଉଭୟ ଏଆଇଏଡିଏମ୍କେ ଏବଂ ବିଜେପିକୁ ମାତ୍ ମାରି ସମସ୍ତ 390ଟି ଆସନ ପୋଛି ନେଇଥିଲା। ସେବେଠାରୁ ସୁପ୍ତ ହୋଇପଡ଼ିଥିବା ବିରୋଧୀ ବିଜେପି ଏବଂ ଏଆଇଏଡିଏମ୍କେ ପାଇଁ ଆନ୍ନା ବିଶ୍ୱବିଦ୍ୟାଳୟ ଏବେ ଭଲ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଏହାକୁ ଶାସକ ଡିଏମ୍କେର ମୁକାବିଲା ହିଁ ଆଗାମୀ ଦିନରେ ତାମିଲନାଡୁ ରାଜନୈତିକ ପାଣିପାଗକୁ ସ୍ଥିର କରିବ। Bureau report, Kanak news.